୫୦୦ ଟଙ୍କିଆ ନୋଟ୍ରେ ଗାନ୍ଧିଜୀଙ୍କ ବଦଳରେ ବରିଷ୍ଠ ଅଭିନେତା ଅନୁପମ ଖେରଙ୍କ ଫଟୋକୁ ନେଇ ହଟଚମଟ ସୃଷ୍ଟି ହୋଇଛି। ତା ପୁଣି ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ନୋଟ୍ରେ ରହିଛି ଅନୁପମ ଖେରଙ୍କ ଫଟୋ। କେବଳ ଏତିକି ନୁହେଁ, ରିଜର୍ଭ ବ୍ୟାଙ୍କ ସ୍ଥାନରେ ରେସୋଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ମଧ୍ୟ ଲେଖାଯାଇଛି। ଘଟଣା ସାମ୍ନାକୁ ଆସିଛି ଗୁଜରାଟ ଅହମ୍ମଦାବାଦରୁ। ସ୍ଥାନୀୟ ଏକ ଜୁଏଲାରୀରୁ ସୁନା କିଣି ଏଭଳି ନକଲି ନୋଟ୍ ଦେଇ ତିନି ଧୂର୍ତ୍ତ ଠକ ଠକେଇ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ ଅହମ୍ମଦାବାଦର ନବରଙ୍ଗାପୁରା ଅଞ୍ଚଳର ଏକ ଜୁଏଲାରୀ ଦୋକାନରୁ 2100 ଗ୍ରାମ ସୁନା କିଣିବାକୁ କହି 1 କୋଟି 30 ଲକ୍ଷର ନକଲି ନୋଟ୍ ଦେଇଥିଲେ ତିନି ଜଣ ଦୁର୍ବୃତ୍ତ। ତେବେ ଏହି ନୋଟ୍ ଗଣତି ବେଳେ ଧରାପଡ଼ିଯାଇଥିଲା ଏହି ଠକେଇ। ଏ ସମ୍ପର୍କରେ ଦୋକାନର ମାଲିକ ଥାନାରେ ଏତଲା ଦେଇଥିବା ବେଳେ ଚମ୍ପଟ ମାରିଛନ୍ତି ସମ୍ପୃକ୍ତ ତିନି ଜଣ ଠକ। ପୋଲିସ ଧରିବା ପାଇଁ ତନାଘନା ଜାରି ରଖିଛି। ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରତିକ୍ରିୟା ରଖି ଅନୁପମ ଖେର କହିଛନ୍ତି ଯେ ଏଠି କିଛି ବି ସମ୍ଭବ।